କେନ୍ଦୁଝର ଜିଲ୍ଲା ଦୁର୍ଘଟଣା ପାଇଁ ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡ କରିବ କି, ମନରେ ପ୍ରଶ୍ନ ଉଠୁଛି। ବେଆଇନ ପାର୍କିଂ ଯୋଗୁଁ 520 ନମ୍ବର ଜାତୀୟ ରାଜପଥରେ ପୁଣି ହେଲା ଏକ ଭୟାନକ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ନେଲା ଜଣଙ୍କ ଜୀବନ। ଦିନକୁ ଦିନ 520 ନମ୍ବର ଜାତୀୟ ରାଜପଥ ବିଲେଇପଦାଠାରୁ ଗୁଆଳି ପର୍ଯ୍ୟନ୍ତ ଏକ ବିପଦପୂର୍ଣ୍ଣ ରାଜପଥ ହୋଇସାରିଲାଣି। କାରଣ ଏଠାରେ ପ୍ରତ୍ୟହ ଦିନ ଭାରିଯାନ ଚାଳକମାନଙ୍କ ବେଆଇନ ପାର୍କିଂ କରିବା ଓ ଦ୍ରୁତ ଗତିରେ ଗାଡ଼ି ଚଳାଚଳ କରିବା ଯୋଗୁଁ ପ୍ରତ୍ୟେକ ଦିନ ସାଧାରଣ ନିରୀହ ଲୋକଙ୍କ ଧନ ଜୀବନ ନଷ୍ଟ ହେଉଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲାର 520 ନମ୍ବର ଜାତୀୟ ରାଜପଥ ଗୁଆଳିଠାରେ ସଡ଼କର ଡାହାଣ ପାର୍ଶ୍ୱରେ ବେଆଇନ ଭାବରେ ଏକ ଗାଡ଼ି OD 09 J 1843 parking କରିଥିଲା ଓ ଭଦ୍ରସାହି ପଟୁ ଏକ ଭାରିଯାନ ହାଇୱା ଗାଡ଼ି OD 09 R 7837 ଗୁଆଳି ଆଡ଼କୁ ଯାଉଥିବା ସମୟରେ ସେ ପାର୍କିଂ କରିଥିବା ଭାରିଯାନ ଗାଡ଼ିକୁ ବହୁତ ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ ଦ୍ରୁତଗତି ଯାଉଥିବା ଭାରିଯାନର ଆଗପଟ ସମ୍ପୂର୍ଣ୍ଣ ଭାଙ୍ଗି ଚେପା ହୋଇଯାଇଥିଲା ଓ ଚାଳକ ଜଣକ ଅଙ୍ଗ ଅବସ୍ଥା ଶୋଚନୀୟ ହୋଇଯାଇ ସେଠାରେ ଫସି ରହିଥିଲା। ଏହାପରେ ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ଥିବା ଲୋକେ ବଡ଼ବିଲ ଥାନାକୁ ଖବର ଦେଇଥିଲେ ଓ ବଡ଼ବିଲ ଅଗ୍ନିଶମ ବାହିନୀ ଆସି ଫସିଯାଇଥିବା ଆହତ ଡ୍ରାଇଭର ଚାଳକଙ୍କୁ ବହୁତ ସମୟ ପରେ ଉଦ୍ଧାର କରିଥିଲେ। ଏହି ଘଟଣା ଯୋଗୁଁ ଦୀର୍ଘ 4 ଘଣ୍ଟା ଧରି ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା ଏବଂ ଶେଷରେ ଆହତ ଚାଳକଙ୍କୁ ନିକଟସ୍ଥ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ଯୋଡ଼ା ଅଭିମୁଖେ ଯାଉଥିବା ବେଳେ ବାଇକ୍ ଆରୋହୀ ଜଜଙ୍ଗ ଜେଏସ୍ଡବ୍ଲ୍ୟୁ ଛକ ନିକଟରେ ଖଣ୍ଡବନ୍ଧ ଯିବା ରାସ୍ତାରେ ଗାଡ଼ି ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ଟିସ୍କୋ ମେଡିକାଲ ନିଆଯାଇଥିଲା। ସୂଚନା ମିଳିଛି, ପ୍ରଶାସନ ଏହା ପ୍ରତି କୌଣସି ଦୃଷ୍ଟି ଦେଉନଥିବାରୁ ସ୍ଥାନୀୟ ବାସିନ୍ଦା ଦୁଃଖ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେତେ ଲୋକଙ୍କ ଜୀବନ ଗଲେ ପ୍ରଶାସନର ନିଦ ଭାଙ୍ଗିବ। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।